ନେଇକି ଯାଉଛି।
ସତରେ?
ବାପା କହିଲେ ବା।
ମୁଁ ମନା କରୁଛି, ତୁ ନେଇକି ଯା।
ଆଉ ତୁ ରଖିଦେଇକି ଚୁପ୍ କରି ଯାଉନୁ। ତୁ ରଖିବୁ।
ବାପା କାହିଁ କହୁଛନ୍ତି ନେଇକି ଯିବାକୁ ଫୋନ୍?
ଫୋନ୍ କରିବେ।
ହଁ, କାହିଁକି ଛୁଆପା କାହିଁ କହୁଛନ୍ତି ଫୋନ୍ ନେଇକି ଯିବାକୁ?
ଫୋନ୍ ନେଇକି ଯିବ କଲେଜ।
ଆଉ ଲିପୁ ବଡ଼ ପିଲା ହେଇଗଲେ ନା।
ବଡ଼ ପିଲା।
ଏମିତି ଫୋଲ୍ଡ କରିବାକୁ କହିଲି।
ବର୍ଷେ ହେଇଗଲା।
ଏମିତି ଠିକ, ଏମିତି କରିବିନି।
ନା।
ଏମିତି ଦିଟା।
ଏ ଦିଟା ହେଲେ ଅଳ୍ପ।
ସିଏ ସବୁବେଳେ ଏମିତି କରେ।
ଭଲ ଲାଗୁଛି।
କଲେଜ ଯାଇ ଖାଲି ଗପିବ। ସେ କହିଲା, ହଁ ମୁଁ ଯିବି।
ତାମାନେ ଫାଷ୍ଟ କଲେଜ ଆଜି ନା?
9 ତାରିଖରେ ଖୋଲା, କାଲି ଖୋଲା ଥିଲା, ଆଜି।
ଗଲାବେଳକୁ ଭିଡ଼ି ପଳେଇ ଏମିତି ମତେ।
ହଁ, ଏମିତି ବା, ଏମିତି କର। ଆଉ ଟିକେ ଟିକେ ଏମିତି ହାତ ସେଇ କପଡ଼ାକୁ ଟାଣିଦିଅ। ହଁ, ସେମିତି ଟାଣିଦେବ ବାସ୍। ହଁ, ସେମିତି ଟାଣିକି ସେମିତି ରଖିବ।
ଦେଖୁନ, ଅଧିକା ଟାଣି ଦଉଛି। ଫଟୋ ଉଠିବ ବୋଲି କେତେ ହଉଛି ରେ।
ଘଣ୍ଟା ଗୋଟେ ନେଇ ଆସିଲେ ଭଲ ଭଲ ଲାଗିବ।
ଏମିତି ରଖିଲେ ଟାଣିଲେ ଏମିତି ସିଧା ହଉଛି।
ହଉ ଉଠା।
ସେ ଠିକ୍ ଅଛି। କେତେବେଳେ ଆସିବ?
ଗୋଟା।
1:30। ଲିପୁ, ତମେ ରହିପାରିବ କଲେଜରେ ଏଠି?
ସିଏ କଣ ଡେଲି କଲେଜ ଯିବ? ତମେ ଯାଉନ, ନୂଆ ନୂଆ ଯିବ, ତାହେଲେ ସିଆଡ଼େ ଆଉ ଯିବନି ଆଉ। ହଁ।
ହଁ, ମର୍ଚ ସବୁଦିନ କଲେଜ ଯିବ, କ୍ଲାସ୍ କରିବ।
ଖୁସି ଆଇଚୁ? ଚକୋଲେଟ୍ ଦେଲୁ, ଆଣେ ଦେ। ଲାଗୁନ ରଙ୍କୁଣି।
ଚକୋଲେଟ୍ ଭଳିଆ ଜିନିଷ କ'ଣ କିଏ କାହାକୁ ଦିଏ?
କୁଆଡ଼େ ଆଇଛୁ?
କୁଚି କୁଚି କୁଚି।
ଖୁସି, ଏଇ ତୋର ନୂଆ ଡ୍ରେସ୍ କୋଉଟା?
ଏ କୁଚି।
ଏଇଟା ନୂଆ ଡ୍ରେସ୍ କାଲି ହେଇଛି। ଏଁ, ଏଇ କାଲି ହେଇଛି ନୂଆ ଡ୍ରେସ୍ ଏଇଟା।
ତାର ଏତେ ଘର ଯେ ସେ ଚାଲିବ।
ନା, କିଏ କହୁଛନ୍ତି? କିଏ ଆସିଲା?
ମାଇ ମାଇ ଡାକିଦେଲୁ।
ନୂଆ ଡ୍ରେସ୍, ବାପରେ, କ'ଣ ଏମିତି ପକାନ୍ତି? କୁଆଡ଼େ ଗଲା? କୁଆଡ଼େ ଗଲା?
ଖୁସି ମତେ ଦେଲାନି।
ଖୁସି ପକେଇଲ ନା କୁଆଡ଼େ ଉଡ଼ିଗଲା? ଆଉ ତମେ କ'ଣ ଖାଇବ? ଦେଇଦିଅ ତାଙ୍କୁ। ନିଅ, ମୁଁ ଖାଇବିନି, ନିଅ। ନୂଆ ଡ୍ରେସ୍ ପିନ୍ଧିଛ? କାଲି ନୂଆ ଡ୍ରେସ୍ ପିନ୍ଧିଥିଲ? ହଁ, ନିଅ ତମ ଚକୋଲେଟ୍ ଏଇଠି ରହିଲା ସେଇଠି। ମାମୁଁ ଯାଉଛନ୍ତି ଗାଧେଇବେ। କାଲି ନୂଆ ଡ୍ରେସ୍ ପିନ୍ଧିଲ? କାଇଁ ଏଇଟା? ୱାଓ, ବଢ଼ିଆ ଦେଖାଯାଉଛି।
ଆଜି କ'ଣ ଅରୁଆ ଭାତ ହବିଷାନ୍ନ ନାଇଁ କି? ଅରୁଆ ଭାତ ଡାଲମା କ'ଣ ପାଇଁ?
କାର୍ତ୍ତିକ ମାସ ପ୍ରଥମ ସୋମବାର ନା?
ଓହୋ, ପ୍ରଥମ ସୋମବାର ନାଇଁ କି? ସେଥିପାଇଁ ହବିଷାନ୍ନ ଆଉ। ତାହେଲେ ବଢ଼ିଆ ହେଲା ଆଉ।
ଖାଲି ଭାତ, ଡାଲମା, ପାମ୍ପଡ଼।
ପାଣି କଖାରୁ ଡାଲମା ମଜା ଲାଗେ ଖାଇବାକୁ।
ଚାରି ପାଳି ଯାକ ହବ ଅରୁଆ ଭାତ ଡାଲମା ଆଉ ସବୁ ସୋମବାର।
ଚାରିପାଳି ତମେ ଓଷା କରିଛ? ଚାରିପାଳି ଓଷା କରିବ ସବୁ ସୋମବାର ନାଇଁ କି? କାର୍ତ୍ତିକ ମାସର ପ୍ରଥମ ସୋମବାର ବୋଲି ମୋନାଲିଙ୍କର ଓଷା ଚାଲିଛି, ସେଥିପାଇଁ ଅରୁଆ ଭାତ ଡାଲମା ଆଜି ଆମ ଘରେ ହେବ।
ଆମର ପ୍ରାୟ ଅରୁଆ ଭାତ ଡାଲମା ହେଉଛି।
ହଁ, ସବୁବେଳେ ପ୍ରାୟତଃ।
ଓଷା ପ୍ରାୟ ସବୁ।
ଆମର ଓଷା ଥାଉ କି ନଥାଉ, କିନ୍ତୁ ଅରୁଆ ଭାତ ଡାଲମା ହେଇଥିବ ଘରେ।
ସପ୍ତାହ 2-3 ଥର ହେଇଯାଉଛି।
ହୁଁ।
ଦେଖ କେମିତି ଆଜି କେମିତି ବର୍ଷା ହଉଛି ଦେଖିଲ।
ଆଜି ବି ସେଇ ବର୍ଷା। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ବି ବର୍ଷା।
ସବୁବେଳେ ବର୍ଷା।
ହଁ। ଆଉ କ'ଣ ହେଉଛି ମୋନାଲି?
ସବୁ ପ୍ୟାଣ୍ଟ ସାର୍ଟ ୱାସିଂ ମେସିନରେ ପକେଇ ଦିଅ, ବର୍ଷା ହଉଛି, ଶୁଖିବନି।
ମୁଁ କହିଲି ଆଉ କ'ଣ ରୋଷେଇ ହବ? ଖାଲି ଭାତ ଡାଲମା?
ବରୁଗୁଡ଼ି ଆଳୁ ଭାଜିଦବା।
ହୁଁ।
ଆଉ ପାମ୍ପଡ଼, ସାଲାଡ଼।
ଆଚ୍ଛା। ଆଉ କ'ଣ କରିବ?
ତମେ କହୁନ।
ହଁ, ସେତିକି ହେଲେ ଚଳିବ। ମେନ୍ ତ ପାଣି କଖାରୁ ଡାଲମା ହେଉଛି, ଆଉ କ'ଣ ଦରକାର?
ଅରୁଆ ଭାତ ଡାଲମାରେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ପ୍ରବଳ ବର୍ଷା ନାଇଁ କି?
କଲରାଟା ଆଣିଲନି?
ନାଇଁ ବା, ଆଣିନି।
ଆଣିବ।
ହୁଁ, ଆଣିବି ଆଉ। ଆଜି ବି ସେମିତି ବର୍ଷା।
ଫୋପାଡ଼ି ଦେଇଛ କେତେବେଳେ?
ଆଜି ବି ସେମିତି। ଏ ହେ, ଗାଡ଼ି ଓଦା ହେଇଗଲା ବେ। ଗାଡ଼ି ଓଦା ହେଲେ ବା ଟିକେ ଷ୍ଟାର୍ଟ ହୁଏନି।
ବୋଧେ ନା? ଏ ଧୋଇ ହେଇଗଲା ଆଉ ରଖିଦବ ନାଇଁ କି? ଏଇ
ହଠାତ୍ ବର୍ଷା ହେଲା ବା, ନାଇଁ କି?
ଏଇ ବର୍ଷାଟା ଛାଡ଼ିଲେ ନେଇ ରଖିଦବ।
ବର୍ଷା ହେଲେ ଭଲ ଲାଗେ ଯେ, ଅତ୍ୟଧିକ ବର୍ଷା।
ହେଲେ ଭଲ ଲାଗିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛ?
କ'ଣ?
ଏଇଠି ଗୋଟେ ପିଜୁଳି ହେଇଛି, ଆଣିବ ତ, ଏତେ ବଡ଼ ହେଇଛି, ଦେଖିଛ?
କୋଉଠି?
ଏଇ ଗଛରେ ମୁଁ ଦେଖିଥିଲି କାଲି।
ଉପରେ ଉପରେ ହେଇଛି ବୋଧେ।
ଉପରେ ତ ଗୋଟେ ହେଇଛି, ଏଇ ସିଧାରେ ଗୋଟେ କୋଉଠି ହେଇଥିଲା ଦେଖିବ।
ଆଚ୍ଛା, ହଉ।
ମୁଁ ଖୋଜେ ଆଗ, ଟିକେ ନେଇଯିବନି ତାହେଲେ।
ସେପଟ ଛାତରୁ ପୁରାପୁରି ପାଣି ପଡୁଛି ଯେ।
କାଲି ଦେଖିବି। ବର୍ଷା ଦିନଟା କାଲି ଦେଖିବି।
ବର୍ଷା ହେଲେ କଣ ଲୋକ ପାଣି ଛାଡ଼ିବ?
ତଥାପି ଆଜି ଆସିବେ କହିଛନ୍ତି ନା, ବର୍ଷା ଯଦି ଛାଡ଼ିବ।
ହୁଁ। ଏବେ ମୋନାଲିଙ୍କର ଡାଲମା ବଘରା ହେବ। ଭଲକି ବଘାରିବ ଯେମିତି ବାସ୍ନା ପୁରା ଫାଟିଲାଣି। ହୁଁ, ବଢ଼ିଆ ଦେଖାଯାଉଛି। ବାବା, ପାଣି କଖାରୁ ଡାଲମା ଆଉ ହବିଷାନ୍ନ। ପ୍ରବଳ ବାସ୍ନା, ବାସ୍ନା ପ୍ରବଳ।
ୱାଓ! ଆକ୍ଚୁଆଲି ଫ୍ରେଣ୍ଡସ୍, ସେଠି ରାବଣ ପୋଡ଼ି ହେଉଛି, ତ ମୁଁ ତ ଯାଇପାରିବିନି, ସେଥିପାଇଁ ମୁଁ ଘର ବାହାରୁ ଦେଖିଦେଉଛି। ପୁରା ଦେଖାଯାଉଛି ପୁରା କ୍ଲିଅର୍ ସେ।
ଜୟ ଶ୍ରୀକୃଷ୍ଣ, ଜୟ ଜୟ।
ବର୍ତ୍ତମାନ ହେମନ୍ତ ବାବୁ ତାଙ୍କର ବାଣ ପ୍ରତିଯୋଗିତାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ହେମନ୍ତ ବାବୁ। ଏହାପରେ ଗଗନ ବାବୁ ଅଛନ୍ତି, ଗଗନ।